କ ଶେଷ ବି କ। ହଁ, କର ହେ ସାଧୁ ଜନ ମନକୁ ଏକ, ଇଏ କର ଧୀରେ ଧ୍ୟାନ ନୀଳାଚଳ ନାୟକ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଇଏ କଲେ ଦର୍ଶନ ନ ରହେ କଳୁଷ ଶୋକ। କମଳ ନୟନ କୋଟି ସୁଖଦାୟକ, ଇଏ କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ। କହି ନୁହଁ ସୁରଙ୍ଗ ଅଧର ଟେକ, ଇଏ କବି ଜଡ଼ ହୋଇ ଯାହା କରିବି ଲୋକ। କମ୍ଭୁ କଣ୍ଠେ କୌସ୍ତୁଭ ମଣି ନାୟକ, ଇଏ କଳୁଷ ଅନ୍ଧକାରକୁ ଦିନ ନାୟକ। କହି ନୁହଁ ସୁରଙ୍ଗ ଅଧର, କେଉଁ ଲୋକ ଅଙ୍ଗ ନ କରଇ ପୁଲକ। ଭଗବାନଙ୍କ ରୂପକୁ ଦେଖିବ ଯିଏ, ତା ଅଙ୍ଗ ପୁଲକିତ ହେଇଯିବ। ଏମିତି ଲୋକ ନାହିଁ ଯେ ତାର ଶରୀର ଶିହରଣ ହବନି। କମ୍ଭୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦିନ ନାୟକ, କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ, କହି ନୁହଁ ସୁରଙ୍ଗ ଧର ଟେକ, କବି ଜଡ଼ ହୋଇ ଯାହା କରିବି ଲୋକ। ସେ ରୂପର ମହିମା କବି ପଣ୍ଡିତେ କହି ହେବେ ନାହିଁ। ଭଗବାନଙ୍କର ତେଜଯୁକ୍ତ ଶରୀର ସାଗର ବେଳାଭୂମିରେ ଭାସିଲା। ପବିତ୍ର ଜଣେ ମହାଶୟ ଦେଇଛନ୍ତି 50 ଟଙ୍କା ପୁଅ। ନାରାୟଣ ପରାକ୍ଷର, ନାରାୟଣ ପରାଦେବା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି ଦେଇଥିବା ସେଇ ମହାଶୟଙ୍କ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ହଁ।
ଆମେ ତ ଏ ଭିତରେ ବୁହେ ପାଣି ବୁହାଇଲୁ।
ହଁ।
କହିଲା ଆମ ଦେହ ମୁଣ୍ଡ ଯାକ ଓଦା।
ସାରଙ୍କ ବିଲରେ ଖାଲି ମାଡୁଛି।
ଏଇଠି ସାରଙ୍କ ବିଲ କାହିଁକି ମାଡୁଛି କହିଲ?
ହଁ।
ଏ ବନ୍ଧଟା ସିଆଡେ ଭାଙ୍ଗି ଯାଇଛି।
ହଉ ବସନ୍ତ ବାବୁ, ପବିତ୍ର ଦରବାର ମଧ୍ୟରେ ଭଗବାନ ଭାସିଲେ ଆଜ୍ଞା। ତାହେଲେ ଦେଖିବା କଣ ପଣ୍ଡିତ ହେଲା। ଯଦି ଭଗବାନଙ୍କର ସର୍ବାଙ୍ଗ ଦେହ ପଣ୍ଡିତ ଭାସିଲା ସାଗର ବେଳାଭୂମିରେ ଅଦଗ୍ଧ ଅପଡ଼ା ପିଣ୍ଡ ଆଜ୍ଞା, ନିଶ୍ଚିତ ଭଗବାନ କେମିତି ଉଦ୍ଧାର ହେବେ? ନୀଳ ପର୍ବତରେ ପୂଜା ପାଇବେ। ଶୂନ୍ୟବାଣୀ ହେଇଛି, ଏ ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ, ପୂଜା ଯେ ପାଇବ ବହୁଦିନ ପର୍ଯ୍ୟନ୍ତେ।
ଯେମିତି
ତା ନୀଳ ପର୍ବତରେ କେମିତି ପୂଜା ହବ? ପୂଜା ପଣ୍ଡିତ ସେଠି କିଏ ସେ କରିବ? ତାହେଲେ ଆସନ୍ତୁ ଆଜ୍ଞା, ଭଗବାନ କାହା ମାଧ୍ୟମରେ କେମିତି ଉଦ୍ଧାର ହେବେ? ସୁନ୍ଦରମୟ।